କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ କେ ଗାଁରେ ବିଜୁଳି ଦେୟମୁକ୍ତ ଦାବିରେ ଜନସମାବେଶ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦେଇ ଓଡ଼ିଶାର ଅନେକ ଜାଗାରେ ବିଜୁଳି ଉତ୍ପାଦନ ହେଉଥିଲେ ସୁଦ୍ଧା ରାଜ୍ୟର ଲୋକଙ୍କୁ ବିଜୁଳି ମହଙ୍ଗା ହୋଇଛି, ଯାହାକି ଦୁଃଖର ବିଷୟ ବୋଲି କହିଥିଲେ। ଏଥିପାଇଁ 200 ୟୁନିଟ୍ ବିଜୁଳି ଦାବିରେ ଆମ୍ ଆଦମୀ ପାର୍ଟିର ଆନ୍ଦୋଳନ ଆରମ୍ଭ ହେଲା। ଏଥିପାଇଁ 200 ୟୁନିଟ୍ ବିଜୁଳି ଦାବିରେ ଆମ୍ ଆଦମୀ ପାର୍ଟିର ଆନ୍ଦୋଳନ ଆରମ୍ଭ ହୋଇଛି। ଆଗାମୀ ଦିନରେ ରାଜ୍ୟ ସରକାର ଯଦି 200 ୟୁନିଟ୍ ବିଜୁଳି ଦେୟମୁକ୍ତ ନ କରନ୍ତି, ତାହେଲେ ରାଜ୍ୟରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିଲେ ରାଜ୍ୟବାସୀ ମାଗଣାରେ 200 ୟୁନିଟ୍ ବିଜୁଳି ପାଇବେ ବୋଲି କହିଛନ୍ତି।
ଆଜି ଜୁନାଗଡ଼ଠାରେ ଆମର ଯେଉଁ ବିଜୁଳି ଆନ୍ଦୋଳନର ଏକ ଅଂଶ ସ୍ୱରୂପ ସାଧାରଣ ସଭା ହେଇଥିଲା। ଓଡ଼ିଶାରେ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରି ବିଜୁଳି ଦେବା ଆମମାନଙ୍କର ଦୀର୍ଘଦିନର ଦାବି ରହିଛି। ସେଥିପାଇଁ ଆମେ ଅନଶନ କରିଥିଲୁ। ଏବେ 5 ଲକ୍ଷ ଲୋକଙ୍କର ସିଗ୍ନେଚରକୁ ଜୁନ୍ 8 ତାରିଖ ଦିନ ତାକୁ ବି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାଖଲ କରି ଡିମାଣ୍ଡ କରିଥିଲୁ ଏବଂ ତାପରେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବିଧାନସଭା କ୍ଷେତ୍ରରେ ଆମେ ଏ ଦାବିକୁ ଉପସ୍ଥାପନ କରୁଛୁ।
ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଓ କଂଗ୍ରେସ ଦଳର କର୍ମୀମାନେ ଦଳ ଛାଡ଼ି ଆମ୍ ଆଦମୀ ପାର୍ଟିରେ ଯୋଗଦାନ କରିଥିଲେ। ଗୋଲାମୁଣ୍ଡାରୁ କିରଣ କୁମାର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।